ପୂର୍ବ ଶତ୍ରୁତାକୁ ନେଇ ନିରୀହ ଆଦିବାସୀ ମହିଳାଙ୍କର 8ଟି ଛେଳିକୁ ବିଷ ଦେଇ ମାରିଦେଲେ ଦୁର୍ବୃତ୍ତ। 14ଟି ଛେଳି ଛୁଆ ଖୋଜୁଛନ୍ତି ମାଆକୁ, କରୁଛନ୍ତି ଚିତ୍କାର। ମୃତ ଛେଳିମାନଙ୍କୁ ଧରି ଥାନାରେ ପହଞ୍ଚିଲେ ଛେଳି ମାଲିକ। ନିରୀହ ମହିଳାଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନଙ୍କ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଇସିଙ୍ଗା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ଜଣେ ନିରୀହ ଗରିବ ଲୋକର 8ଟି ଛେଳିକୁ ଘାସରେ ବିଷ ପକାଇ ମାରିଦେଇଥିବା କାମାକ୍ଷା ଥାନାରେ ଅଭିଯୋଗ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଇସିଙ୍ଗା ଗ୍ରାମ ଦେହୁରୀ ସାହିର ମିନି ଦେହୁରୀଙ୍କ 7ଟି ଛେଳି ଓ କଣ୍ଢେଇ ନାୟକଙ୍କର ଗୋଟିଏ ଛେଳି ନିକଟସ୍ଥ ରାମିଆଳ ନଦୀ ପଠାକୁ ଚରିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ପୂର୍ବରୁ ସେହି ଘାସ ଉପରେ ବିଷ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି। ଅପରାହ୍ନରେ ଛେଳି ମାଲିକ ଖୋଜିବାକୁ ଯାଇଥିବା ବେଳେ ଛେଳିଗୁଡ଼ିକ ନଦୀ ପଠାରେ ମରି ପଡ଼ିଥିବା ଦେଖି ଛେଳିଗୁଡ଼ିକୁ ଡାଲା ଅଟୋରେ ଧରି ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ଉକ୍ତ ବାଇସିଙ୍ଗା ଗ୍ରାମରେ ବହୁ ଗୋଚର ଓ ଶ୍ମଶାନ ଜାଗାକୁ ବିଜେଡି ଶାସକ ଦଳର କିଛି ସମର୍ଥକ ଉକ୍ତ ଜାଗା ଉପରେ ଜୋର ଜବରଦସ୍ତ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟ ଆରମ୍ଭ କରିଥିବାରୁ ମହିଳା ସଂଗଠନ ଓ କିଛି ଗ୍ରାମବାସୀ କାର୍ଯ୍ୟ କରିବାକୁ ବିରୋଧ କରିଥିଲେ। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ଧମକ ଦେବା ଓ ଜାଗାକୁ ଆସିଲେ ବିଭିନ୍ନ ଅଘଟଣ କରିବା ପାଇଁ ଧମକ ଦେଇଥିଲେ। ଏହି କାର୍ଯ୍ୟକୁ ବାରମ୍ବାର ଗ୍ରାମବାସୀମାନେ ବିରୋଧ କରୁଥିଲେ ମଧ୍ୟ ଏହି ଶାସକ ଦଳର ଲୋକମାନେ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ଢାଲ କରି ନିରୀହ ଜନସାଧାରଣଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଗ୍ରାମରେ ତୀବ୍ର ଅସନ୍ତୋଷ ହେବାର ସମ୍ଭାବନା ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ତମ ନାଁ କ'ଣ?
ମିନି ଦେହୁରୀ।
କ'ଣ ତମର ହେଇଛି?
ଆଉ ଯୋଉ ବସନ୍ତ ଆଉ ନୁରୁସିଂହ ଆଉ ସୁସା ଦାସ ଆଉ ମୁଁ ଛେଳି ନେଇଥିଲି। ମତେ କହିଲେ ଆଉ ତୋତେ ଦେଖିନେବି ଆଉ ସେମିତି ସେ କହିଲେ ଆଉ ଔଷଧ ଘାସରେ ପକେଇଦେଲେ ଯେ ସେମିତି ଛେଳି ମରିଗଲେ। ଆଉ ତିନି ତିନିଟା କଅଁଳେଇଛନ୍ତି ଆଉ ଚାରି ଚାରିଟା ନାଖେ କଅଁଳେଇଛନ୍ତି, ଦି ଦିଟା ନାଖେ କଅଁଳେଇଛନ୍ତି। ଆଉ
ଔଷଧ ପକାଇଲେ କହ।
ଔଷଧ କୋଉଦିନ ପକେଇଥିଲେ?
ଆଜି ପକେଇଥିଲେ।
କେତେବେଳକୁ କିଏ ମଲେ?
11ଟା ବେଳେ।
ତ ତମେ କ'ଣ ଚାହୁଁଛ ଏବେ?
ଆମ କ୍ଷତିପୂରଣ ଆମକୁ ଦେବେ। ମୋ ଯେତିକି ମୁଁ ଗରିବ ଲୋକ ଖଟିଥିଲି ଆଉ କିଣିକିନି ଆଣିଥିଲି, ମୋ ପିଲାଙ୍କ ନାଗି ମୁଁ ରଖିଥିଲି, ଆଉ ଯଦି ମରିଗଲେ ଆଉ ମୋ କ୍ଷତିପୂରଣ ମୋତେ ଦେବେ।
କ'ଣ ପରିଚୟ?
ଖୁଲୁଣା ମାହାଳିକ, ଘର ବାଇସିଙ୍ଗା। ଶତ୍ରୁତା ନେଇକିନି ଆମର ଏଇ କାମ, ଛେଳିକି ବିଷ ଦେଇଛନ୍ତି ଗାଁ ଗଣ୍ଡଗୋଳ ହେଇକିନି। କିନ୍ତୁ ମୁଁ ଜଣେ ସମାଜସେବୀ ବୋଲି ମୁଁ ସବୁଠିକି ଯିବା ଆସିବା କରୁଛି କି ଯାହା କେସ୍ ବାସ ବୁଝୁଛି। ଗାଁ କେସ୍ ବି ମୁଁ ଥାନାକୁ ଛାଡ଼େନି, ମୁଁ ସବୁ କେସ୍ ଫାଇନାଲ କରିଦିଏ। ଯେହେତୁ ଆମର ଗାଁରେ ସିଏ ଜାଗା ବାଡ଼ି ନେଇଯାଉଥିଲେ, ଆମେ ରୋକିକିନି ରାସ୍ତା ରଖିଥିଲୁ ବୋଲି ସିଏ ଆଜି ସକାଳୁ କହିଥିଲା ଯେ ତାଙ୍କ ଜନ୍ତୁ ଫନ୍ତୁକୁ ସବୁ ମାରିବି ବୋଲି ମାରିଦେଲା। ଛେଳି ନେଇଥିଲେ ଚରେଇ ଯେ ମରିଗଲା, ବିଷ ପକାଇବା କଥା କହିଥିଲା। ଆଉ
କିଏ କିଏ ମାରିଛନ୍ତି ଗାଁର?
ନୃସିଂହ ବେହେରା, ବସନ୍ତ ବିଶ୍ୱାଳ ଆଉ ସୁସା ଦାସ।
ତାଙ୍କ ନାଁରେ ଥାନା ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛୁ।
ଆଇଆଇସି କ'ଣ କହିଲେ?
ଆଇଏସ୍ କହିଲେ କାଲି ଛେଳି ପୋଷ୍ଟମର୍ଟମ ହେବେ ଆଉ ହେଇ ଜାଗାକୁ ଆମେ ଯିବୁ, ବିଷ ପଡ଼ିଛି କି ନାହିଁ, ତାପରେ ହେଠୁ କେସ୍ଟା ଏଣ୍ଟ୍ରି କରିବୁ।
ଆଉ ତମେ କ'ଣ ଚାହୁଁଛ ବର୍ତ୍ତମାନ? ସେ ଗରିବ ଲୋକ
ଆମେ ଚାହୁଁଛୁ ଯେ କ୍ଷତିପୂରଣ ସିଏ ଦିଅନ୍ତୁ। କ୍ଷତିପୂରଣ ଦେଲେ ଆମ ମନ ଶାନ୍ତି ହେବ, ନହେଲେ ଶାନ୍ତି ହେବନି। ଆମେ ନହେଲେ କମିଶନ ଯିବୁ।